ଏଇ କଳି ଯୁଗରେ ଆମର ନୀଳଗିରି ରାଜା ଥିଲେ ନିସନ୍ତାନ ରାଜା। ରାଜାଙ୍କ ନାମ ଥିଲା କୃଷ୍ଣଚନ୍ଦ୍ର ମହାରାଜ ହରିଚନ୍ଦନ। ସେ ରାଜାଙ୍କର ଶିକାର ପାଣ ଏଇଟା ଶିକାର କରିବା ଯେ ଏଇ ପଛପଟେ।
ମୁଁ ଏତେ ବର୍ଷ ଆସିବା ଭିତରେ ମଇଁଷକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାନେ ଏଇଠି ମଇଁଷ ମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମୁଁ, ଏତେ ବର୍ଷ ହେଲା ହେଲିଣି। ଏଇ ଗୁଲୁଗୁଲି ଛୁଆ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ଡାଇରେକ୍ଟ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି। ମାନେ ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ମୁଁ ପୂର୍ବ ଲାଇଭରେ ଆପଣମାନଙ୍କୁ କହିଥିଲି କି ମୁଁ ସଣ୍ଡେରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯାଉଛି। ତ ଭ୍ୟୁ କେମିତି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ବାଲେଶ୍ୱରର ବିଶେଷ ଗୋଟେ ଏକ ପ୍ରମୁଖ ତୀର୍ଥ ସ୍ଥାନ, ପୁରା ନମ୍ବର 1। ତ ଚାଲ ଯିବା, ଆମେ ବୁଲି ଯିବା ଆମ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ। ଚାଲ ସାଙ୍ଗରେ ଚାଲନ୍ତୁ ଦେଖିବା। ଆପଣମାନେ କେବେ ଆସିଥିବେ କି ନ ଆସିଥିବେ ତ ମୁଁ ଜାଣିନି, ବଟ୍ ମୋ ସାଙ୍ଗରେ ଚାଲ ବୁଲିବ, ସେଥିରେ କ'ଣ ଅଛି। ପଛରେ ପୁଅ ଆଉ ଆସୁଛନ୍ତି। ତ ଚାଲ ବୁଲିବା। କେମିତି ଲାଗୁଛି କହିବେ, ନିହାତି କମେଣ୍ଟରେ କହିବେ କି କେମିତି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୋ ଭିଡ଼ିଓ ଦେଖୁଥିବାରୁ। Thank you so much. ଏବେ ଚାଲୁ ହେଇଯାଇଛି ଶୀତର ପସରା। ଏବେ ଶୀତ ବହୁତ କମ୍ ପଡ଼ିଛି, ସେଥିରେ ବି ବହୁତ ଲୋକ ଆସୁଛନ୍ତି। ପଛପଟେ ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଆଉ ମାନେ ଜାନୁଆରୀ, ଡିସେମ୍ବର ଜାନୁଆରୀ ମାସକୁ ପ୍ରାୟ ସବୁ ପିକନିକ୍ ଆସୁଥିବେ। ଏବେ ବି ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ବାବାଙ୍କୁ ତ 12 ମାସ ଯାକ ଦର୍ଶନ କରିବାକୁ ଆସନ୍ତି। ଚାଲି ହଉନି ରାସ୍ତାରେ, ଚାଲୁଛନ୍ତି ଏଇ ଅବସ୍ଥା, ମାନେ ଧୈର୍ଯ୍ୟ ହେଇପାରିଲେନି। ପାହାଚ ଆହୁରି ଅଛି, ଆର ବାହାରିବିନି, ଯିବି ବାବାଙ୍କୁ ଦେଖା କରିବାକୁ, ଆଉ ବାବାଙ୍କୁ ଦର୍ଶନ କରିବାକୁ। ସରି, ମୁଁ କହିଥିଲି ଦେଖା କରିବାକୁ। ହଁ ମାଲୋ ମା, ଶଙ୍ଖ କିଏ ଫୁଙ୍କିଲା? ମାଲୋ ମା, ଚାଲ ରାସ୍ତା ରୋଡ ଦେଖ। ଚାଲି ଚାଲି ଯାଅ, ପାହାଚ ହେଲେ ତ। ଓ ମାଲୋ, ଢେର ଲୋକ ଆଇଛନ୍ତି ତ। ବାବାରେ, କେତେ ଦୋକାନ! ପିକନିକ ଯୋଗୁ ପୁରା ଦୋକାନର ପସରା। ଖରା ବେଳେ ଆସିବ ତ ଭୋକ ହେଲାଣି, ଚାଲ ଖାଇଦବା ଆଗ। ଗୋଟେ ଗଲୁ, ଗୋଟେ ଗଲୁ। ଟେଷ୍ଟ ଭଲ ହେଇଛି, ଭଲ ହେଇଛି। ଖାଇ ଯିବା, ଖାଇଦେଇକି ଯିବା ଆଗ ପାହାଚ ଚଢିବା। ତା ଏଇଥିପାଇଁ ଖାଇଲି ଏନର୍ଜି ଟିକେ ବଢିବା ପାଇଁ। ସକାଳ ପୁରୁ କିଛି ଖାଇକି ଆସିନି, ଖାଇଦିଏ। ସାଙ୍ଗମାନେ ଦେଖ, ଏ ମନା କରୁଥିଲେ ନା ଖାଇବେନି ବୋଲି, ମାନେ ମୋର ଦେଖିକି ତାଙ୍କର ଲାଳ ବହିଛି ଯେମିତି, ଦି ଜଣ ଯାକ ନେଇକି ଆସିଛନ୍ତି। ଖାଇଦେଲେ। ଏବେ ବାହାରିବା ମନ୍ଦିରକୁ, ମାନେ ପାହାଚ ଉପରେ ଚଢିବା ବର୍ତ୍ତମାନ। ଆପଣମାନେ ଭାବୁଥିବେ କି ଖାଇ ପିଇକି ଯାଉଛି। ସାଙ୍ଗମାନେ, ମୁଁ ସତ କଥା କହୁଛି କି ବିନା ପିଆଜ ରସୁଣରେ ମୁଁ ଖାଇଛି। ଆଉ ଗୋଟେ କଥା ହେଲା, ମୋର ପ୍ରେସର ଲୋ, ସକାଳ ପୂରୁ ମୁଁ କିଛି ବି ଖାଇନାହିଁ। ଯଦି ନ ଖାଇବି ତ ମୋ ଦେହ ଆହୁରି ଖରାପ ହେଇଯିବ। ସେଥିପାଇଁ ବିନା ପିଆଜ ରସୁଣ ଯାହା ଖାଇକି ଆସିଛି। ଚାଲ ଚଢିବା।
ଫୋନ ପେ କରିବି ସେଥିପାଇଁ। କେତେ ଟଙ୍କା?
ଝରଣାରୁ ପାଣି ବାହାରୁଛି। ସେଟା ଉପରେ ତାହେଲେ କେତେ ସୁନ୍ଦର ଚାଲିଥିବ ତ ପାଣି। ଲୋକେଶ୍ୱର କେତେ ସୁନ୍ଦର ଦେଖାଯାଉଛି ଏ ଜାଗା, ସତରେ ମତେ ତ ଯିବାକୁ ହିଁ ଇଚ୍ଛା ହଉନି। କେତେ ସୁନ୍ଦର ଫୁଲ ସଜା ହେଇକି ରଖା ହେଇଛି ଠାକୁରଙ୍କ ପାଇଁ। ଆଜିକା ଫୁଲ ନା ତାଜା ଫୁଲ, ବଢିଆ ଦେଖାଯାଉଛି।
ମୋର 20 ହେଲା ନା, ମୁଁ 2 ଦିନ କହିଲି ନା, 30 ଟଙ୍କା ପକେଇବି।
ୱାଓ।
ମୋର ନାହିଁ ବି ନହେଲେ ମୁଁ ସେଇ ଜୋତା।
ଚାରି ପାଞ୍ଚଟା ପାହାଚ ଚଢିକି ମୁଁ ଥକି ପଇଲିଣି, ଆହୁରି ଅଛି ପାହାଚ। ଏ ଝିଅ ବେଳେ ମୁଁ ଯେତେ ଥର ଆସିଛି, ପୁରା ସବୁ ମାନେ ଚଢିକି ଯାଇଛି ନା ପୁରା ଆରାମସେ। ଏ ଗୋଟେ ଥର ପାଇଁ ବି ମୁଁ ପାଦ ରଖିନି, ସବୁବେଳେ ପାଇଁ ଚାଲି ଯାଇଛି।
ବୋଉଲୋ। ରିସେଣ୍ଟ ବର୍ଷା ଦିନ ଗଲା ବୋଲି ଝରଣାର ପାଣି କେତେ ଜୋରସେ ଚାଲିଛି ଦେଖୁଛ ନା, ସାଇଁ ସାଇଁ ହେଇକି ଚାଲିଛି। ଟିକେ ରହିବି, ହଁ, ଟିକେ ରହିକି ଯିବି, ଚାଲି ହଉନି ଲୋ। ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ଆସ। ମାନେ ସମସ୍ତେ ଏଇ ଜିନିଷଟା ହିଁ ଦେଖିବାକୁ ଭଲ ପାଆନ୍ତି। ଏଇ ଟାଇମରେ ଆସିବ, ପୁରା ଝରଣାର କୁଳୁ କୁଳୁ ନାଦ ଦେଖ। ଯେବେ ବି ଆପଣ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆସୁଛନ୍ତି ତ ଆଗ ମା ତାରିଣୀଙ୍କ ପାଖରୁ ହେଇକି ତାପରେ ଯିବେ, କାହିଁକିନା ସେ ଆଗ ନା ଠାକୁରାଣୀ ଗ୍ରାମ କୁହନ୍ତି ନା, ଆମର ଗାଁରେ ଯେମିତି ଗ୍ରାମ ଦେବୀ ଆଗ, ସେମିତି ପଞ୍ଚଲିଙ୍ଗେଶ୍ୱର ଆଗ, ତାରିଣୀ ଆଗ, ତାପରେ ହେଇ। ଆମେ ବି ଜାଣିନୁ ଫଟୋ ଉଠିବା। ସେଇଠି ଦେଖ, ସେଇଠି ଦେଖ, ଏପଟେ ସେଇଠି ଦେଖ, କେତେ ଜୋରସେ ପାଣି ପଡୁଛି। ତୋର ମନେ ଅଛି ନା, ଥରେ ବାପୁନ ସାଙ୍ଗରେ ଆଇଥିଲେ, ଏଇ ଜୋରସେ ପାଣି ଚାଲିଥିଲା, ଖସିକି ପଡିଥିଲେ। ଚାଲ। ହଉ। ଚାଲ। ଆସନା। ଚାଲ। କେତେ ଜୋରରେ ପାଣି ଚାଲିଛି। ଏଠି ଗେଟ୍ କାହିଁକି ଦେଇ ଦେଇଛନ୍ତି? ଯଦି କେବେ ଆପଣମାନେ ଆସିନାହାନ୍ତି ଆମ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ବାଲେଶ୍ୱରରେ, ତ ଆପଣମାନେ ନିହାତି ଆସନ୍ତୁ। ଆଉ ଏଇ ଟାଇମଟା ହିଁ ଠିକ ପୁରା ଆସିବାରେ। ଦେଖିପାରୁଥିବେ କେତେ ସୁନ୍ଦର ଝରଣା ପାଣି ଚାଲିଛି। ୱାଓ, ମତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ଆଜି ଯିବିନି, ଏଇଠି ହିଁ ରହିବି। ଗେଟ୍ ଦେଇ ଦେଇଛନ୍ତି ନା, ମାନେ ଏଇ ବର୍ଷା ଆଗରୁ ପୁରା, ଏଇ ବର୍ଷା କଣ, ଏଇ କିଛି ମାସ ଆଗରୁ ଗେଟ୍ ଫେଟ୍ କିଛି ନଥିଲା। ଯୋଉମାନେ ଚାହୁଁଥିଲେ ଯାଇକି ଆସୁଥିଲେ। ପିକନିକ ପାଇଁ ଆରମ୍ଭ ହେଇଛି ତ ପ୍ରସ୍ତୁତି, ସେଇଥିପାଇଁ ଗେଟ୍ ଦେଇ ଦେଇଛନ୍ତି। ବହୁତ ସ୍ମୃତି ଅଛି ମୋର ଏଇଠି। ଏଇଠି ହିଁ ମାନସିକ କରିକି ମୁଁ ମୋ ସ୍ୱାମୀ ମତେ ପାଇଥିଲେ, ମୁଁ ମୋ ସ୍ୱାମୀଙ୍କୁ ପାଇଥିଲି। ଯାହାର ମାନସିକ, ଯାହାର ଲଭ୍ ସକ୍ସେସ୍ ହଉନି, ଏଇଠିକି ଆସ, ମାନସିକ କରିକି ଯାଅ ବାବାଙ୍କ ପାଖରେ, ନିହାତି ସକ୍ସେସ୍ ହବ। କାହିଁକିନା ମୁଁ ଦି ଦି ଥର ମାନସିକ କରିଛି, ମୋର ପୁରା ପୂରଣ ହିଁ ହେଇଛି। ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ, ମାନେ ଆମ ବାବାଙ୍କ ପାଖରେ। ଧରୁନ, ମୁଁ ଟିକେ ଘଣ୍ଟେ ବଜାଉଛି, ତମ ହାତ ପାଇବ ନା। ହଁ, ନନ୍ଦୀଙ୍କୁ ଆଗ ଜୁହାର ହେଇଗଲି। ଆଉ ନନ୍ଦୀ ତ ସେପଟେ ଅଛନ୍ତି। ନନ୍ଦୀକୁ ପଛ ଆଡୁ ହିଁ ଜୁହାର ହୁଏ। ନନ୍ଦୀ। ଦେଖିଆ ଘଣ୍ଟି ବଜେଇ ପାରୁନି। ଏଟାର ନାହିଁ। ସବୁ ଘଣ୍ଟି ବଜେଇ ଯିବୁ ନା କଣ ଆଜି?
ହ୍ୟାଲୋ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାପରେ, କେତେ ଲୋକ! ବହୁତ ଲୋକ, ପିକନିକ ମାନେ ବହୁତ ଲୋକ ଅଛନ୍ତି। ଆମେ ତ ଭୋଗ କରିବାନି, ଯେତେବେଳେ ଯାଉଛନ୍ତି ଭୋଗ କରୁଛନ୍ତି। ଆଜି ଗୋଟେ ଦିନ ବି ଭୋଗ କରିନାହାନ୍ତି। ଥାଉ ଥାଉ ଥାଉ, ପ୍ରଭୁଙ୍କୁ ଏଇଠୁ ମୁଣ୍ଡିଆ ମାରିଦେବା। ଏଇଠି ମୁଣ୍ଡିଆ ମାରିବା। ଏଇଠି ମୁଁ ଯାଇପାରିବି ନା। ଏଇଠି ମାନେ ଏବେ ତ ପୁରା ପାଣି ମାନେ ପ୍ରବଳ ଅଛି, କିନ୍ତୁ ମୁଁ ଥରେ ଆସିଥିଲି, ପୁରା ପାଞ୍ଚ ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ମୁଁ ପାଇଥିଲି ପାଞ୍ଚଟି ଲିଙ୍ଗ। ଯେଉଁମାନେ ଚାହିଁବେ ଏଇଠାରେ ହାତ ବଢ଼େଇକି ପାଇପାରିବେ। ସେଇଟା ହଉଛି ଭାଗ୍ୟର କଥା। କିଏ ତିନିଟା ପାଏ ତ କିଏ ଚାରିଟା ପାଏ ତ କିଏ ପ୍ରବଳ ପାଞ୍ଚଟା ଲିଙ୍ଗକୁ ପାଇଯାଆନ୍ତି। ଏ ତୁ ଯାଇପାରିବୁନି, ଯାଇପାରିବୁନି। ଆପଣମାନେ ଆସନ୍ତୁ। ହଁ।
ଏ ବାବା ପଞ୍ଚଲିଙ୍ଗେଶ୍ୱର ଆବିର୍ଭାବ ଦ୍ୱାପର ଯୁଗରେ, ଯେତେବେଳେ ଓଡ଼ିଶା ଜୟ ମଗଧ ରାଜ୍ୟ ଥିଲା, ଏହି ସମୟର ରାଜା ଥିଲେ ଜରାସଣ୍ଢ। ଜରାସଣ୍ଢ ଇଏ ପାଞ୍ଚ ଲିଙ୍ଗ ପୂଜା କରୁଥିଲେ। ଏଇ ଦ୍ୱାପର ଯୁଗରେ ପାଣ୍ଡବ ଆସିଥିଲେ ଏଠିକି। ଭୀମ ହସ୍ତରେ ଜରାସଣ୍ଢର ଯୁଦ୍ଧ ହେଲା। ଭୀମ ହସ୍ତରେ ବଦ୍ଧ ହେଲେ ଜରାସଣ୍ଢ। ଏ ପାହାଡ଼ ନାମ ହଉଛି ଦେବଗିରି ପାହାଡ଼। ଆଜ୍ଞା, କଳି ଯୁଗରେ ପାଣି ତ ଯୁଗ ଯୁଗ ଚାଲିଛି। ଏଇ କଳି ଯୁଗରେ ଆମର ନୀଳଗିରି ରାଜା ଥିଲେ ନିସନ୍ତାନ ରାଜା। ରାଜାଙ୍କ ନାମ ଥିଲା କୃଷ୍ଣଚନ୍ଦ୍ର ମହାରାଜ ହରିଚନ୍ଦନ। ସେ ରାଜାଙ୍କର ଶିକାର ପାହାଡ଼ ଏଇଟା। ଶିକାର କଥା ଅଛି ଏଇ ପଛପଟେ ରାଜା ଗୋଟେ ପଥର ଅଛି। ସେ ପଥର ରାଜା ବସିଥିଲେ। ଜଣେ ଋଷି ରୂପରେ ମଣିଷ ଡାକି ଆଣିଲେ। ଯାଉ ଡାକି ଆଣିକି କହିଲେ, ଏଇଠି ହାତ ମାରିକି ଅନୁଭବ କର। ରାଜା କଣ ନାମ ଜାଣିଥିଲେ କି? ସେଇ ଯିଏ ଡାକି ଆଣିଥିଲେ, ରାଜା ହାତ ମାରିକି ପଛକୁ ଅନେଇଲେ, ଋଷି ନାହାନ୍ତି। ଶୂନ୍ୟବାଣୀ ହେଲା ଯେ ମୋ ନାଁ ପଞ୍ଚଲିଙ୍ଗେଶ୍ୱର, ଏଇ ନାମରେ ପୂଜା କଲେ ସନ୍ତାନ ପାଇବ। ଏଇ ଯେ ନନା ବସିକି ପୂଜା କରୁଛନ୍ତି, ଯାନ୍ତ୍ରିକ ବଂଶଧର ପ୍ରଥମରୁ ପୂଜା କରୁଛନ୍ତି। ସେଇ ନନାଙ୍କ ବଂଶଧର ପୂଜା କଲା ପରେ ରାଜାଙ୍କର ତିନି ପୁଅ ହେଲେ। ପ୍ରଜା ଜାଣିଲେ, ଆସ୍ତେ ଆସ୍ତେ ଭକ୍ତ ଜାଣିଲେ। କଳି ଯୁଗରେ ଭକ୍ତମାନେ ବଢି ଚାଲିଲେ। 200 ବର୍ଷ ପୂର୍ବରୁ ଭକ୍ତ ଜାଣିପାରିଛନ୍ତି। ଭକ୍ତଙ୍କର ବଢିବା ସଂଖ୍ୟା ଏଇ 20 ବର୍ଷ ଭିତରେ। ଯାହା ହଉ, ବାବା ପଞ୍ଚଲିଙ୍ଗେଶ୍ୱର ଏଇଭଳି ଜନଜଗତ ରକ୍ଷା କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଭକ୍ତମାନେ ହସି ହସି ଆସନ୍ତୁ, ହସି ହସି ଏଇ ସ୍ଥାନରେ ପହଞ୍ଚି ବାବା ପଞ୍ଚଲିଙ୍ଗେଶ୍ୱର କଥା ମନେ ପକାନ୍ତୁ।
ବାବା ପଞ୍ଚଲିଙ୍ଗେଶ୍ୱର।
ଜୟ ବାବା ପଞ୍ଚଲିଙ୍ଗେଶ୍ୱର। କାମନା ପୂର୍ଣ୍ଣ।
ଧନ୍ୟବାଦ ବାବା, କିଛି କହିଥିବାରୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ କି ବାବାଙ୍କ ମହିମା ବିଷୟରେ।
ବର୍ତ୍ତମାନ ଯିବା ଆମେ ପାହାଡ଼ ପଟେ ଭିତରେ ଥିବା, ପାହାଡ଼ ଭିତରେ ଥିବା ମା ବଡ଼ମ୍ବାଙ୍କ ପାଖକୁ। ଆଗରେ ତ ମା ତାରିଣୀଙ୍କ ବିଷୟରେ ବି ଜାଣିଲେ, ମା ବଡ଼ମ୍ବାଙ୍କ ପାଖକୁ ଯିବା, ସେଠି ମହିମା ବିଷୟରେ ଜାଣିବା। ନନା ଥିବେ ତ ଜାଣିବା, ନହେଲେ କାହାକୁ ପଚାରି ବୁଝେଇ ଜାଣିବା। ଆଉ ଚାଲନ୍ତୁ, ମୋ ସାଙ୍ଗରେ ଭିଡିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ। ଫେର ବି ଆମକୁ, ଆମେ ଆସୁଥିଲେ ବାଟରେ ଆମକୁ କହିଲେ କଣ ତ ବନ୍ଦ ଅଛି ଭିତରେ। ଆରେ ଜାଣିଛ ଯଦି, ସେଇଥିପାଇଁ ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣଉଛି ଯେ ଭିତରେ ମା ବଡ଼ମ୍ବା ଅଛନ୍ତି।
ଏଇଟା ପୁରା ସୁନସାନ ଲାଗୁଛି ତ।
ହଁ, ଏଇଟା ଆରେ ଭାଇ ଆମ ସୁନସାନ ଲାଗୁଛି ପୁରା ଏରିଆଟା ପୁରା। ହଁ, ଯୋଉମାନେ ବାହିରୁ ଆସୁଛନ୍ତି ସେମାନେ ଜାଣିନାହାନ୍ତି ଯେ ମା ଭିତରେ ଅଛନ୍ତି ବୋଲି, ତ ସେଇଥିପାଇଁ ଆସୁନାହାନ୍ତି। ନହେଲେ ଖାଲି ଜାନୁଆରୀ ମାସ ହେଇଯାଉ ଦେଖିବ, ଆମ ଏପଟେ ଏରିଆ ସବୁ ଲୋକ ଜାଣିଛନ୍ତି ଯେ ଭିତରେ ମା ବଡ଼ମ୍ବା ଅଛନ୍ତି, ତ ସେମାନେ ଆସିବେ, ତାଙ୍କୁ ଦେଖିକି ସମସ୍ତେ ଆସିବେ।
ଫଟୋ ଆଇଲା ବେଳକୁ, ଆଇଲା
ଖରା ଦିନରେ ଆସିଥିଲେ ପୁରା ଶୁଖିଲା ଥିଲା, ପୁରା ସଫା ପାଣି, କାଚ କେନ୍ଦୁ ପାଣି ପୁରା। ଥଣ୍ଡା ଲାଗୁଛି କେତେ।
ଆଜ୍ଞା, ହଁ, ଚାଲ ତ ଆସନ୍ତୁ।
ସେ ଡରୁଛନ୍ତି ବୋଧେ। କିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି। ଏଇଟା ହାତୀ ନା? ହାତୀ ତାଡ଼ିଛି, ହାତୀ ପାଦ ଦେଖନ୍ତୁ। ସେ ଚାଲିଛି ମାନେ ପୁରା ଏରିଆଟାକୁ ତାଡ଼ି ଦେଇକି ଯାଇଛି ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ ଦେଖିଲି।
ମୁଁ ଏତେ ବର୍ଷ ଆସିବା ଭିତରେ ମଇଁଷକୁ ଆଜି ଫାର୍ଷ୍ଟ ଟାଇମ ପାଇଁ ଦେଖିଲି। ମାନେ ଏଇଠି ମଇଁଷ ମାନଙ୍କୁ ଫାର୍ଷ୍ଟ ଟାଇମ ପାଇଁ ଦେଖିଲି ମୁଁ, ଏତେ ବର୍ଷ ହେଲା ଆଣିଲିଣି। ଏଇ ଗୁଲୁଗୁଲି ଛୁଆ। ମୁଁ ୟା ପୂର୍ବ ବର୍ଷ ଆସିଥିଲି, ଖରା ବେଳିଆ ଥିଲା ସେଟା ପୁରା, ମାନେ ଖରା ଦିନିଆ ଥିଲା। ଆସିଥିଲି ପଞ୍ଚଲିଙ୍ଗେଶ୍ୱର ଆସିଥିଲି, ବାବାଙ୍କୁ ଦର୍ଶନ କରି ପଳେଇଥିଲି। ଆଉ ଖରା ଅତ୍ୟଧିକ ଗରମ ଯୋଗୁଁ ମା ବଡ଼ମ୍ବାଙ୍କ ପାଖକୁ ମୁଁ ଆସିନଥିଲି, ମାଙ୍କ ପାଖକୁ। ତ ସେ ମୋତେ 7 ଦିନ, 7 ଦିନ, 6 ଦିନ ଲଗାତାର ଏଠୁ ଯିବାର 6 ଦିନ କାଳ ମୋତେ ସ୍ୱପ୍ନେଇଲେ। ଏତେ ମାନେ ଖାଲି ମୋତେ ମନ୍ଦିର ଦେଖେଇଲେ, ସ୍ୱପ୍ନେଇଲେ, ବହୁତ ପ୍ରକାର ସ୍ୱପ୍ନ ଦେଖେଇଲେ, ଖରାପ ଖରାପ ସ୍ୱପ୍ନ ବି ଆସିଲା ମୋ ମନକୁ। ନାଇଁ, ତାପରେ ମୁଁ ମୋ ହଜବେଣ୍ଡକୁ କହିଲି କି ଏଇଟା 6 ଦିନ ହେଲାଣି ମୁଁ ଏମିତି ସ୍ୱପ୍ନ ଦେଖୁଛି, ଚାଲ ମାଙ୍କ ପାଖକୁ ଯାଇ ଦର୍ଶନ କରି ଆସିବା। ଆଉ ଆସିଲି, ମାଙ୍କୁ ଦର୍ଶନ ବି କଲି, ଭୋଗ ବି ଲଗେଇଲି ତାଙ୍କ ପାଖରେ। ଆଉ ଏଠୁ ଗଲା ପରେ ସବୁ କିଛି ଠିକ। ଇଏ ହଉଛି ଠାକୁରଙ୍କ ମହିମା, କଣ କହିବା। ସେ ଜାଳ କିଏ ଖଟ ଖଟ କରୁଛି, ଏ ସବୁ ଡରିଗଲେ। ହଁ, ନାଇଁ ସତରେ କିନ୍ତୁ ଏଠି ହାତୀ ବାହାରନ୍ତି। ଆଗକୁ ଚାଲୁ, ମୁଁ ଦେଖଉଛି ଗୋଟେ ସୁନ୍ଦର ଆଉ ଗୋଟେ ବି ରହସ୍ୟ ଅଛି, ଚାଲନ୍ତୁ ଦେଖ। ଆସିଗଲେ ମାଙ୍କ ପାଖକୁ। ଏଟା ହଉଛି ଦେବକୁଣ୍ଡ, ଏଇଠୁ ପାଣି ବାହାରିବ ଏଠି। ତାପରେ ସେଠି ଝରଣାରେ ଯୋଉ ପାଣି ବାହାରୁଛି ଜାଣିଛନ୍ତି, ଏଇଠୁ ହିଁ ପାଣି ଯାଉଛି ଏଇଠୁ। ଲୋକେସନ ଦେଖନ୍ତୁ କେତେ ସୁନ୍ଦର ଲୋକେସନ। ଇଲୋ ବାପ, ପାଣି ବାହାରୁଛି। ହାତୀ ଆସନ୍ତି ପାଣି ପିଇବା ପାଇଁ। ଡାଳ ଭାଙ୍ଗୁଥିଲେ ଏବେ ଏଇନେ ଯଦି ଏପଟେ ପଳେଇ ଆସିବେ।
ଲୋକ ଅଛନ୍ତି ତା ଭିତରେ। ଏଇଟା ଦେଖ, ଲୋକ ପାଣି ଦେଖ, ଆ ଭିତରେ ସବୁବେଳେ ବାହାରୁଛି।
ଏଇଠୁ କେବେ ବି ପାଣି ଶୁଖେନି, କେବେ ବି ଏଇଠୁ ପାଣି ଶୁଖେନି।
ପାଣି ଏଥିରେ ଚାଲିଛି। ଏଇ ଯେ ପାଣିଟା ଯାଉଛି କୋଉଠି?
ଏଇଠୁ ଯେ ପାଣିଟା ଯାଉଛି, ଏଟା ଝରଣା ହେଇକି ଝରଣା ଝରୁଛି ନା?
ସେ ମନ୍ଦିରକୁ ଯାଉଛି, ଠାକୁରଙ୍କ ଉପରେ ପାଣି।
ଠାକୁରଙ୍କ ଉପରେ ଏଇ ପାଣିଟା ଯାଉଛି। ଆଉ ଏଇଠୁ ପାଣି କେବେ ବି ଶୁଖେନି।
ତ ଛିଦ୍ର କରିକିନା ତଳୁ ବାହାରୁଛି ପାଣି।
ହଁ।
ତଳୁ ଆ ଭିତରୁ ପାଣି ଦେଖ, କୁଣ୍ଡଟା ଏତେ ଛୋଟଟା, ଜୀବନ ସାରା
ଦେଖନ୍ତୁ, ଫୁଟକା ଉଠିବ, ଫୁଟକା ଉଠୁଥିବ, ତଳୁ ପାଣି ବାହାରୁଥିବ।
ସେଇ ତ୍ରିଶୂଳ
କୁଣ୍ଡଟା ସିନା ଛୋଟ, ଏଟା ଦେବ ପୋଖରୀ ବୋଲି, ଦେବ କୁଣ୍ଡଟା ବୋଲି ସେଠି ତ୍ରିଶୂଳ ପୋତା ହେଇଛି।
ସେଇ ତ୍ରିଶୂଳ କତିରୁ ପାଣି ଆସୁଛି।
ହୁଁ, ସେଇଠୁ ପାଣିଟା ବାହାରୁଛି।
ସେଇଠୁ ପାଣି ବାହାରୁଛି। ଆଉ ଚାଲ।
କୁହନ୍ତି ନା, ସାନ ସିନା ଦାନ ତା ମହାନ, ସେଇର ଏ କୁଣ୍ଡର ମହିମା ହଉଛି ସେଇଆ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ ଯାଇଥିଲି ଆଉ ତାଙ୍କ ମହିମା ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇଲି। କମେଣ୍ଟରେ ନିଶ୍ଚୟ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରହୁଛି ଏକ ସୁନ୍ଦର ଜାଗାରେ, ସୁନ୍ଦର ବ୍ଲଗରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର।